ହ୍ୟାଲୋ, ହାଇ, ନମସ୍କାର। ତ ଆଜି ହେଉଛି ବାରିପଦା ବାହୁଡ଼ାଯାତ୍ରା ର ଶେଷ ଦିନ, ହେଲା କି? ତ ମୁଁ ବର୍ତ୍ତମାନ ଆସିଛି ରଥ ଟାଣିବା ପାଇଁ। ଚାଲନ୍ତୁ ରଥ ଟାଣିବା ଏବଂ ଦେଖିବା କେମିତି କ'ଣ ସବୁ ରଥ ଟଣା ଚାଲିଛି। ଆଜି ତ ଆକ୍ଚୁଆଲି ସକାଳୁ ବହୁତ ଗରମ ହେଉଛି, ହେଲା କି? ତ ଏବେ ଯଦି ଟିକେ ବର୍ଷା ହେଲା ତ ଆରାମସେ ରଥ ଟାଣି ହେବ, ନହେଲେ ଅବସ୍ଥା ଖରାପ ହେଇଯିବ ଆଜି। ଆଜି ସକାଳୁ ଯେତିକି ଗରମ ହେଉଛି ଆଉ ଖରା ହେଉଛି, ଏବେ ଟିକେ ଖରାଟା ଅବଶ୍ୟ କମିଛି, କିନ୍ତୁ ଭଗବାନ କରନ୍ତୁ ବର୍ଷାଟା ହେଇଯାଉ, ହେଲେ ଯାଇକି ମଜା ଲାଗିବ ରଥ ଟାଣିବା ପାଇଁ। ତ ଆଜି ସୁଭଦ୍ରା ରଥଟା ଫାଷ୍ଟ ଟଣା ହେବ, ହେଲା କି? କାଲି ଯେହେତୁ ସୁଭଦ୍ରା ରଥଟା ଆମର ବାରିପଦା ଟାଉନ୍ ଥାନା ସାମ୍ନାରେ ଥିଲା, ଆଜି ସେଇ ଟାଉନ୍ ସାମ୍ନାରୁ ଟଣା ହେବ ମନ୍ଦିର ପାଖକୁ। ତାପରେ ବଳଭଦ୍ର ରଥ ଲାଷ୍ଟ ଟଣା ହେବ। ଆଉ ତ ରଥ ଟଣା ଆରମ୍ଭ ହେଇନି, ହେଲା କି? ଆଉ କିଛି ସମୟ ପରେ ହେବ। ଦଉଡ଼ି ବି ତ ଲାଗିନି, ଚାଲ ପାଖରେ ଯାଇକି ଦେଖିବା। କିନ୍ତୁ ଏଇ ତଳ ପିଚୁଟା ବହୁତ ତାତିଛି, ପାଦଟା ଜଳୁଛି ପୁରା ବର୍ଷା। ଲଡୁ ଫିଙ୍ଗୁଛନ୍ତି, ଲଡୁ। ମାନେ ଟାଣା ଆରମ୍ଭ ହେଇନି, କିନ୍ତୁ ତା ଆଗରୁ ଲଡୁ ଫିଙ୍ଗୁଛନ୍ତି। ଯେଉଁ ଲାଗିଛି କାମ କ'ଣ? ରେକର୍ଡିଂ କ୍ୟାମେରା ଆଉ ପୁରା ଚାରି ସାଇଡ଼୍ ରେକର୍ଡିଂ କରୁଛି ନାଇଁ? ତ ଏଇଟା ଯେଉଁ ଲାଗିଛି ଆପଣମାନେ ଦେଖିପାରୁଥିବେ ଏଇଟା। ତ ୟାର କାମ ହେଉଛି, ମୁଁ ଯାହା ପଚାରିଲି, ଏ ପୁରା 360 ଡିଗ୍ରୀ ରେକର୍ଡିଂ କରିବ, ହେଲା କି? ଯଦି କିଛି ସେମିତି ଅସୁବିଧା ହୁଏ ତାହେଲେ ପରେ ସେଟା ଫୁଟେଜଟା ୟୁଜ୍ ହେବ। ଆଉ ତ ସୁଭଦ୍ରା ରଥ ଟଣା ଆରମ୍ଭ ହେଇଗଲାଣି। ତ ଆଉ ଅଳ୍ପ ସମୟ ମଧ୍ୟରେ ସୁଭଦ୍ରା ରଥ ଆସି ମନ୍ଦିର ପାଖରେ ପହଞ୍ଚିଯିବ। ଏଇଟା ମୋ ପାଖ ପଛଆଡ଼େ ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ରଥ ଟଣା ଚାଲିଛି। ଆଉ ଅଳ୍ପ
ରହିଯାଆନ୍ତୁ, ଠିକ ସମୟରେ ପହଞ୍ଚି ଯାଇଛି।
ଶ୍ରୀମନ୍ଦିର ନିକଟରେ।
ସୁଭଦ୍ରାଙ୍କ ରଥ ଟଣା ବର୍ତ୍ତମାନ ସରିଗଲା। ସୁଭଦ୍ରାଙ୍କ ରଥ ଆସି ପହଞ୍ଚିଗଲା ମନ୍ଦିରରେ। ତ ଚାଲନ୍ତୁ, ବର୍ତ୍ତମାନ ବଳଭଦ୍ର ରଥ ଟାଣିବା ପାଇଁ ଯିବା।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ବଳଭଦ୍ର। ବର୍ତ୍ତମାନ ମା ସୁଭଦ୍ରା
ଆସିଗଲା, ଦୌଡ଼ି ଆସିଗଲା, ଦୌଡ଼ି ଆସିଗଲା। ତ ବର୍ତ୍ତମାନ ଦୌଡ଼ି ଆସିଗଲା ହେଲା କି, ଆଉ କିଛି ସମୟ ପରେ ଆରମ୍ଭ ହବ ବଳଭଦ୍ରଙ୍କର ରଥ ଟଣା। ତ ବର୍ତ୍ତମାନ ଆରମ୍ଭ ଏଇଟା ପ୍ରଥମ ଥର ପାଇଁ ଟାଣିଲେ ହେଲା କି।
ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା, ଜୟ ମା।
ତ ରଥଟଣା ବର୍ତ୍ତମାନ ସରିଲା, ବର୍ତ୍ତମାନ ଲଡୁ ଫିଙ୍ଗା ଆରମ୍ଭ ହବ ହେଲା। ମୋବାଇଲ ଚୋର କରି ପଳଉଥିଲା, ଧରା ପଡ଼ିଗଲା। ପିଲାଟା ଆକ୍ଚୁଆଲି ମୋବାଇଲ ନେଇକି ଆଉ ପଳଉଥିଲା ହେଲା କି, ପୁଲିସ ତାକୁ ବର୍ତ୍ତମାନ ଧରି ପକେଇଲେ। ଏଇ ପିଲାଟା, ଏଇ ପିଲାଟା, ଏଇ ପିଲାଟା, ଏଇ ପିଲାଟା। ତ ବାରିପଦାରେ ଏ ବର୍ଷର ରଥଯାତ୍ରା ସରିଗଲା, ପୁଣି ସେଇ ଅପେକ୍ଷା ଆସନ୍ତା ବର୍ଷକୁ। ତ ଠିକ୍ ଅଛି, ଭିଡ଼ିଓଟା ଏଇଠି ରଖିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।